ଜିନ୍ଦାବାଦ। ବିଧାନସଭା ଷ୍ଟାଣ୍ଡିଂ କମିଟିର ଏକ ପ୍ରତିନିଧି ଦଳ ଆଜି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ପରିଦର୍ଶନ କରି ଫେରିଯାଇଛନ୍ତି। ଷ୍ଟାଣ୍ଡିଂ କମିଟିର ସଭାପତି ବିଧାୟକ ଅଶ୍ୱିନ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ବିଧାୟକ ମୀନାକ୍ଷୀ ମହାନ୍ତ, କୁସୁମ ଟେଟେ ଓ ପ୍ରମୋଦ କୁମାର ମଲ୍ଲିକ ଆଜି ଚମ୍ପୁଆ ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତରଖାନାରେ ପହଞ୍ଚିବା ପରେ ଏହି ପ୍ରତିନିଧି ଦଳକୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ତରଫରୁ ସ୍ୱାଗତ କରାଯାଇଥିବା ବେଳେ ଏହି ପ୍ରତିନିଧି ଦଳ ଡାକ୍ତରଖାନାର ସବୁ ୱାର୍ଡକୁ ଯାଇ ବୁଲି ଦେଖିବା ସହ ରୋଗୀଙ୍କ ସହ ଆଲୋଚନା କରିଥିଲେ। ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ମିଳୁଛି କି ନାହିଁ, ରୋଗୀଙ୍କୁ ଶୋଷଣ କରାଯାଉଅଛି କି, ଏନେଇ ରୋଗୀ ତଥା ରୋଗୀ ସମ୍ପର୍କୀୟଙ୍କ ଠାରୁ ବୁଝିବା ସହିତ ଡାକ୍ତରଖାନା ସଭାଗୃହଠାରେ ଚମ୍ପୁଆବାସୀଙ୍କ ସହ ଏକ ବୈଠକ ଡାକ୍ତରଖାନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ଚମ୍ପୁଆ ପୂର୍ବତନ ବିଧାୟକ ତଥା ଚମ୍ପୁଆ ବିକାଶ ପରିଷଦର ସଭାପତି ଧନୁର୍ଜୟ ଲାଗୁରୀ, ଯୁବନେତା ଗୁରୁବକ୍ସି ସିଂ ଆଲୁୱାଲିଆଙ୍କ ତରଫରୁ ଡାକ୍ତରଖାନାର ଆବଶ୍ୟକତାକୁ ନେଇ ଦୁଇଟି ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି ବୈଠକରେ ମହିଳା ଡାକ୍ତର ମମତା ରାଣୀ ଜେନା ଡେପୁଟେସନରେ କେନ୍ଦୁଝର ଯାଇ ଆଉ ଆସୁନଥିବା ତଥା ଡାକ୍ତରମାନେ ଡାକ୍ତରଖାନାରେ ସେବା ଯୋଗାଇ ଦେବା ବଦଳରେ ଘରେ ବସି ରୋଗୀ ଦେଖିବାକୁ ଗୁରୁତ୍ୱ ଦେବା, ଡାକ୍ତରଖାନାରେ ଆବଶ୍ୟକୀୟ ରକ୍ତଚାପ ମେସିନ୍ର ଅଭାବ, ଡିଜିଟାଲ ଏକ୍ସରେ ମେସିନ୍ର ଅଭାବ, ଡିଜିକୁ ଆବଶ୍ୟକ ବେଳେ ଚଳା ନଯିବା, ରୋଗୀଙ୍କୁ ସଠିକ୍ ସମୟରେ ବେଡସିଟ୍ ଦିଆନଯିବା, ରୋଗୀ କଲ୍ୟାଣ ସମିତିକୁ ଭାଙ୍ଗି ନୂତନ ସମିତି ଗଠନ କରିବାକୁ ଗୁରୁତ୍ୱ ଦେବାକୁ ଚମ୍ପୁଆବାସୀଙ୍କ ଠାରୁ ଦାବି କରାଯାଇଥିଲା। ପରେ କମିଟି ତରଫରୁ ଡାକ୍ତରଖାନା ଅଧିକାରୀ, କର୍ମଚାରୀ ଓ ଡାକ୍ତରଙ୍କୁ ନେଇ ଏ ସମ୍ପର୍କରେ ଆଲୋଚନା କରାଯାଇ କିଭଳି ଚମ୍ପୁଆ ଡାକ୍ତରଖାନାକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଚମ୍ପୁଆରେ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।